ଦିଦି, ଏଇଟା ଭଲ ଲାଗୁଛି।
ରାନୀ କଲର।
ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି ନା କିସ?
ଗ୍ରୀନଟା ତ ସମସ୍ତେ।
ଏଇଟା ବି ଭଲ ଲାଗୁଛି ଯେ କଲର ଗୁଡ଼ା ପିନ୍ଧି ନାହାନ୍ତି ଲୋକ।
ଏରେ ସବୁ ଡ୍ରେସେସ୍ ଦୋକାନ, ସବୁ ଟ୍ରେଡିସନାଲ ଡ୍ରେସ୍ ଦୋକାନ, ସେମିତି କିଛି ଫ୍ୟାନ୍ସି ନାହିଁ। ଏଠିକାର ରେଟ୍ ବହୁତ ହି ବେଶୀ ହାଇ ଅଛି ଭାଇ। ଚାରିଟା ଇଡଲି ଆଉ ତା ସହ ତରକାରୀ, ରେଟ୍ ହେଉଛି 30 ଟଙ୍କା। ବିନା ଜିଙ୍କ, ଜିଙ୍କ ବି ଅଛି କି? ଏଇଗୁଡ଼ା ଜିଙ୍କ ନା?
କାହାକୁ କୋଉଠି ଇଚ୍ଛା ଆଉ।
ଚିକ୍ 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 ଡାକିବ ସିନ୍ଦୁର। ହଁ, ଆମେ ଜିନିଷ
ମୁଁ ଲେସ୍ କଲି, ଆଉ କିଛି କଥା ନାହିଁ। ମିଷ୍ଟେକ୍ ହେଲା ବୋଲି ସିନା।
ଆମ ଘର ବାହାରେ ମାଙ୍କଡ଼ ହେଇ।
ଫଟୋଟା ବାବୁ, ଭିଡିଓ କର ବାବୁ, ଭିଡିଓ କର, ବ୍ଲଗ କର।
ଦିଅ ନା, ମୁଁ ବି ଦେଇ ଗୋଟେ ଦିଅ।
ଛୁଆ ଦବ, ଛୁଆ ଦବ।
ଛୁଆ ଦେ।
ଦିଅ ନେଇ, ଦିଅ ନେଇ, ଯାଅ ମତେ ଦିଅ।
ଏଇ।
ଆଉ ନିଅ, ଆଉ ନେ, ଏ ଛୁଆ ଦବ, ଦେ, ଦେ ନା।
ତୁ ଡରୁଛୁ, ପଳା। ହଁ, ଯାଉ ଯାଉନ। ତ ହ୍ୟାଲୋ ସାଙ୍ଗମାନେ, good morning to all of you, welcome back to my grand new vlog. ତ ଏବେ ଆମେ ସକାଳୁ ସକାଳୁ
ଆମେ ଏବେ ବାହାରିଲୁ ସି ବିଚ୍।
ଆମେ ଏବେ ସକାଳୁ ଗାଧେଇ ପାଧେଇକି ସି ବିଚ୍ ବୁଲିବା ପାଇଁ ଯିବା। ତ ଆମେ ଟିକେ ଲେଟ୍ ଅଛୁ।
ମୋ ଆଇମାକୁ ଦେଖ।
ତ ଆମେ ସମସ୍ତେ ଚାଲିଛୁ, ମା ବାପା ପଛରେ ଚାଲିଛନ୍ତି, କୁଣ୍ଟୁଆ ଭାଇ ଆଗରେ ଚାଲିଛନ୍ତି। ତ ସକାଳୁ ସକାଳୁ ଦୃଶ୍ୟ ତୁମମାନଙ୍କ ପାଇଁ। ତ ଏଠିକା ମର୍ଣ୍ଣିଂର ଭାଇବ୍ସ ବହୁତ ହି ବେଶୀ ଅଲଗା ଟାଇପ୍ର। ଆଉ ଏ ମଉସା ବହୁତ ହି ବେଶୀ ବଢ଼ିଆ ୱେରେ। ମଉସା, ଚାହା ରେଟ୍ କେମିତିକା? ମୋ ବାପା ହେଙ୍କା ଆସିଥିଲେ, ତୁମେ ପୁରା ମସଲା ଚାହା ବିକୁଛ। କେଇଟା ସେଇଟା? ସେଇଟା ନା ମଉସା? ସେଇଟା ନା ଏଇଟା? ଦେଖାଅ ନା ଟିକେ। ଦେଖନ୍ତୁ ମଉସାଙ୍କ ଯାଦୁଇ ମସଲା ଚା। ଏଲୋଭେରା ଏଙ୍କା ସବୁ ପଡ଼ିଥାଏ ନା ଏଠାରେ? କ'ଣ କ'ଣ ପଡ଼େ? ଏଇଗୁଡ଼ା ସବୁ ପଡ଼େ ନା? ଏତେ ସାରା ହର୍ବସ୍ ପଡ଼େ ଭାଇ, ପୁରା ଟେଷ୍ଟି ଆଉ ବହୁତ ହି ବେଶୀ ହେଲ୍ଦି ଚାହା ମଉସାଙ୍କର। ତ ଭାଇ ଆଜ୍ଞା ଆସିକି ପିଇଥିଲେ, ତ ସେଇଥିପାଇଁ ମୁଁ ଆସିକି ତୁମକୁ ଶୋ କରୁଛି। ଏବେଠୁ ଭକ୍ତଙ୍କର କେତେ ସାରା ଭିଡ଼ ଲାଗିଲାଣି ଦେଖ ଭାଇ, ଭଗବାନ ଦର୍ଶନ ପାଇଁ। ସକାଳୁ ସକାଳୁ ଟିକେ ଟିକେ ଖରା ବାହାରିଛି, ତା ସହ ବହୁତ ସାରା ଭିଡ଼ ଆସିଗଲାଣି। ତ ମୁଁ ତୁମ ସମସ୍ତଙ୍କୁ କାଲି ଦେଖେଇଥିଲି ଏମିତି ରାସ୍ତାଘାଟରେ ସବୁ ମଉସା ମାଉସୀମାନେ ନଡ଼ିଆ ଆଉ ସବୁ ପନିପରିବା ଧରିକି ବସିଛନ୍ତି। ତ ଏଇଟା ପୁରା ଏଇ ପଶ୍ଚିମ ଦ୍ୱାରକୁ ଆସିବା ବେଳେ ପୁରା ଲଙ୍ଗ ୱେରେ ବହୁତ ଦୂର ଯାଇ ବସିଛି, ବହୁତ ସାରା ଲୋକମାନେ ବସିଛନ୍ତି। ମୁଁ ତୁମକୁ ଭଲସେ ଦେଖାଉଛି। ଫୁଲ ବି ଅଛି, ପନିପରିବା, ସଜନା ଶାଗ, ପନିପରିବା, ଫଳ, ଏମିତି ପୁରା ଲାଇନ୍ କରିକି ଦୋକାନ, ବହୁତ ସାରା ଦୋକାନ ସେ ସାଇଡ଼କୁ ପୁରା ଯାଇଛି। ଆଉ ଏଇଟାକୁ ମୁଁ ଭାବୁଥିଲି ଏଇଟା ତାଜମହଲ ବନା ଭାଇ, ସିରିୟସଲି ଏଇଟା ପାଣି ଟାଙ୍କି, ମୋ ସାଙ୍ଗ ଆସିକି ମୋତେ କହିଲେ। ଆଉ ଏଇଠିକା ଭ୍ୟୁ ବହୁତ ବେଶୀ କ୍ୟୁଟ୍ ଆଉ ଅସମ୍ ଆଉ ସୁପର। ଯେତିକି ସବୁ ୱାର୍ଡ଼ ଅଛି ସବୁ ପୁରା ଦିଅ, ଅବିଶ୍ୱସନୀୟ। This is the best word for it. ବେଶୀ ଖରା କରିଛି। ଫାଇନାଲି ଆମେ ସି ବିଚ୍ ସାଇଡ଼୍ ଆସିକି ପହଞ୍ଚି ଯାଇଛୁ। ତ ସକାଳୁ ସକାଳୁ ଏଠି ଏତେ ସାରା ଦୋକାନ ନାହିଁ, ବଟ୍ ବ୍ରେକଫାଷ୍ଟ ସବୁ ବିକ୍ରି ହେଉଛି ଆଉ ପଇଡ଼ ବିକ୍ରି ହେଉଛି। ଚାଲ ଭିତରକୁ ଯିବା। ଆଗେ ଟିକେ ଆମେ ବ୍ରେକଫାଷ୍ଟ କିଛି କରିନୁ। ଆଉ ବ୍ରେକଫାଷ୍ଟ ଏଠି ବହୁତ ସାରା ଆଇଟମ୍ ଅଛି। ଚପ୍ ଅଛି, ବରା ଅଛି, ଇଡ଼ଲି ଅଛି, ପୁରୀ ଆଉ ତା ସହିତ ସି ବିଚ୍। ଏଠିକାର ରେଟ୍ ବହୁତ ହି ବେଶୀ ହାଇ ଅଛି ଭାଇ। ଚାରିଟା ଇଡ଼ଲି ଆଉ ତା ସହ ତରକାରୀ, ରେଟ୍ ହେଉଛି 30 ଟଙ୍କା। ବରା ଏଗୁଡ଼ା ବି ସବୁ 30 ନା? ଯାହା ଖାଇବ 30। ପ୍ରାଇସ୍ ବହୁତ ହି ବେଶୀ ଅଛି। ଆମ ସେ ସାଇଡ଼ରେ 10 ଟଙ୍କାର ଚାରିଟା ଇଡ଼ଲି, ଏଠି ଚାରିଟା ଇଡ଼ଲିକୁ 30 ଟଙ୍କା। ଯେଉଁ ବରା, ଆଳୁ ଚପ୍ ଆଉ ଇଡ଼ଲି, କେଇଟା ସବୁଠାରୁ ବେଶୀ ଭଲ ଲାଗୁଛି? ଭଲ ଲାଗୁଛି ଭାଇ, ସ୍ୱାଦ ଅଛି। ଏଇଟାକୁ 30 ଟଙ୍କା। ଓଭର ହାଇପ୍ ରେଟ୍ ଅଛି, ବେଶୀ ରେଟ୍ ଅଛି। ତୁ
ଆଉ ଗୋଟେ ଇଡଲି।
ତ ଭାଉଜ ଖାଉଛନ୍ତି ପୁରୀ। ପୁରୀ ଦେଇଛନ୍ତି 1, 2, 3, 4, 5, ପାଞ୍ଚଟାକୁ 30 ଟଙ୍କା। ତ ଆମର ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ଦିଦି ଖାଉଛି ଇଟଲି, ଆମେ ବି ଖାଉଛନ୍ତି ଇଟିଲି।
ବାପା ଖାଉଛନ୍ତି ମିକ୍ସ, ଆଉ ମା ଖାଉଛନ୍ତି ଆଳୁ ଚପ୍ ଆଉ ବରା, ଭାଉଜ ଖାଉଛନ୍ତି ପୁରୀ, ଆଉ ଭାଇ ବି ଖାଉଛି ମିକ୍ସ। ତ ଇଏ ରହିଲା ଆମର ଲଙ୍ଗ ସି ସାଇଡ୍ ବିଚ୍, ଆଉ ବହୁତ ହି ବିଶାଳ ବଡ଼ ବିଚ୍ ଭାଇ, ଭିତରକୁ ଗଲେ ଜଣାପଡ଼ିବ। ତ ରାତି ସମୟରେ ଦୋକାନ ସବୁ ଆକ୍ଟିଭ୍ ଥାଏ, ତୁମେ ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବ। ଆଉ ଏବେ ତ ବନ୍ଦ ଅଛି, ବଟ୍ ଅଳ୍ପ ସ୍ୱଳ୍ପ ଦୋକାନ ଖୋଲା ଅଛି। ବହୁତ ହି ବଡ଼ ବିଚ୍ ଅଛି, ଆଉ ଲୋକମାନେ ଏବେଠୁ ଆସିଲେଣି। ଆଉ ସକାଳୁ ଯେଉଁମାନେ ଆସନ୍ତି, ମ୍ୟାକ୍ସିମମ୍ ଗାଧୋଇବା ପାଇଁ ଆସନ୍ତି, ଏନ୍ଜୟ କରିବା ପାଇଁ ଆସନ୍ତି, because ବହୁତ ହି ବଡ଼ ବଡ଼ ଢେଉ ଏବେଠୁ ଆସିଲାଣି। ବଟ୍ ତୁମେ ସମସ୍ତେ ଯେତେବେଳେ ବି ଆସିବ, ଟିକେ ଦେଖି ଚାହିଁକି ଗାଧେଇବ ଏଇଠି, because ନହେଲେ ଭାସିଯିବାର ଚାନ୍ସେସ୍ ଅଛି ଭାଇ। ଜୀବନ ଇମ୍ପୋର୍ଟାଣ୍ଟ। ଓ ବିଶାଳ ସି ଭାଇ, ଆର ଗୋଟେ ଅଲଗା ଟାଇପ୍ର ପିସ୍ ଅଛି। ବଟ୍ ଯଦି ତୁମେ ଚାହୁଁଛ କି ଏନ୍ଜୟ କରିବ ଭଲସେ, ହବସ ସନ୍ଧ୍ୟାବେଳେ ଆସ, 5ଟା ଖଣ୍ଡେ ବେଳେ ଆସ, ନହେଲେ ମର୍ଣ୍ଣିଂରେ ଜଲ୍ଦି ଆସ, because ଏବେ 8ଟା ହେଇଛି, 8ଟାରୁ ବହୁତ ବେଶୀ ଗରମି ଆସିଲାଣି। ହଁ, ଗାଧେଇଲେ ଜଣା ପଡ଼ିବନି, ବଟ୍ ଫିର୍ ବି ତୁମେ ମାନେ ଟାଇମିଂ ଦେଖିକି ଆସିବ। କେତେ ସାରା ଦୋକାନ ଅଛି ଭାଇ, ନୀଳ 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 ଭାଇ, ନୀଳ ନୀଳ ସମୁଦ୍ରକୁ ନୀଳିଆ ନୀଳିଆ ଦୋକାନ, ମଜା ଆସିଯାଉଛି। ସମସ୍ତେ ଖାଉଛନ୍ତି ଫାଷ୍ଟ ଫୁଡ୍ ଆଣ୍ଡ ମୋତେ ଟିକେ ଏନର୍ଜେଟିକ୍ ହେବାର ଅଛି, ତେଣୁ ମୁଁ ପଇଡ଼। ଭାଇ, ପଇଡ଼ର ରେଟ୍ କେମିତି ଅଛି?
40 ଟଙ୍କା, 50 ଟଙ୍କା।
ଏଇଟା 40 ଟଙ୍କା।
40 ଟଙ୍କା।
30 ଟଙ୍କା କର ପାଣି ବାଲା।
30 ଟଙ୍କା ଛୋଟ ହବ।
ଛୋଟ ମାନେ କେତେ ଛୋଟ? ପାଣି ସହିତ ସମ୍ପର୍କ ଛୋଟ। ଏଣ୍ଟ୍ରି କରିବୁ ସି ବିଚ୍ ସାଇଡ଼କୁ। ଆଉ ପଶିତେ ପଶିତେ ମାଉସୀ ଏଠି ନଡ଼ିଆ ଫୁଲ ସବୁ କ'ଣ ମାଳ ଫାଳ ବିକ୍ରି କରୁଛନ୍ତି। ବହୁତ ହି ବେଶୀ ଗରମ ଲାଗିଲାଣି ଏବେଠୁ, ପୁରା ଚିକ୍ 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 ଡାକୁଛୁ because of sunshine. ଆଉ ଏଇ ସମୟରେ ହିଁ ଆସିବା ବେଟର୍। ଉଟରେ ବସିବ, ଘୋଡ଼ାରେ ଚଢ଼ିବ, ସମୁଦ୍ର ସାଇଡ଼୍ ବୁଲିବ, ତୁମକୁ ମଜା ଆସିବ। ବହୁତ ସାରା ଲୋକ, ଚାଲ ଦେଖେଇବି, ଗାଧଉଥିବେ। ମୁଁ ଘୋଡ଼ା ଦେଖତେ ପାଇଲି। ଇଏ ଆମର ଘୋଡ଼ା। ଫଟୋ ରାଇଡ୍ କରିବୁ? ଆଉ ଇଏ ହେଉଛନ୍ତି ଆମର ଅଟୋ। ତ ଏଠି କେତେ ସାରା ଲୋକ ଦେଖ ଭାଇ, ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ସି ବିଚ୍ରେ। ଆରେ ଭାଇ ସାହେବ, it feel so nice here. ଆଉ କାଲି ସନ୍ଧ୍ୟାବେଳେ ଆସିଥିଲି, କେହି ବି ଗାଧଉନଥିଲେ, ତେଣୁ ମୁଁ ସକାଳୁ ସକାଳୁ ବାହାରି ଆସିଛି ତୁମମାନଙ୍କୁ ଶୋ କରେଇବି ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଏଇଠି। They are photoshoot too, ଆଉ ସେମାନେ ଗାଧେଇବାରେ ମଗ୍ନ ହେଇଯାଇଛନ୍ତି। କେତେ ଜୋର ଜୋର ସେ ଢେଉ ଆସୁଛି, ଖାଲି ଦେଖ, ଚାହିଁଥାଉ ସେ ୱେଭ୍।
ଏଇଠି ନନା ଏଠିକି।
ସି ବିଚ୍ର କେତେ ସାଇଡ଼ରେ ଲୋକ ଅଛନ୍ତି ଭାଇ ଦେଖ, ବହୁତ ଦୂରରେ ଲୋକ ଅଛନ୍ତି। ଦେଖି ରହିପାରିଲିନି ଭାଇ, ମୁଁ ଡ୍ରେସ୍ ଖୋଲି ଦେଇଛି, ମୁଁ ଟିକେ ଭିତରକୁ ପଶି। ମା, ଗାଧେଇ ଦେଇ ଇଚ୍ଛା ହଉଛି ନା ଭାଇ? ହେଁ? ମୁଁ ଟିକେ ପାଣି ଟିକେ ପକାଇ। ହଁ।
ବାପରେ, କେତେ ବାଟ ଯାଇ ଆସୁଛି।
ଏ ଛାଟି ପିଟିକି ଆସିଛନ୍ତି। ତ ଦେଖ, କେତେ ସାରା ଲୋକ ବହୁତ ଏନ୍ଜୟ କରୁଛନ୍ତି।
ଆମେ ଗାଧେଇକି ଆସିସାରିଛୁ, ସେଇଥିପାଇଁ ଆମେ ବସି ପାରୁନୁ। କାଲି ଆସିବା, କାଲି ବ୍ଲଗ୍ ବନେଇବା, କାଲି ଆମେ ଗାଧେଇବା କମ୍ପଲସରି ଭାଇ, ଯାହା ବି ହେଇଯାଉ। ଦିଅ। ଏଗୁଡ଼ା ତ ଛୋଟ ଜୋରସେ ଆସୁଛୁ, ଗୋଟେ ଗୋଟେ ବହୁତ ଜୋରସେ ଆସୁଛୁ, ପୁରା ଲୋକମାନଙ୍କୁ ପେଲି ବୁଲାଇକି ନେଇ ଆସୁଛୁ। ବସତେ ତ ମୋତେ ଏତେ ଇଚ୍ଛା ନାହିଁ, ବଟ୍ ଆ ଉପରେ ବସିକି ଫଟୋ ଉଠେଇତେ ମୋତେ ଇଚ୍ଛା ଅଛି। ତ ଖୁଣ୍ଟୁ ଆସେ ବାପା।
ବାବୁ, ଯିବା, ବାବୁ ପାଖକୁ ଯିବା।
ହର୍ସ ହର୍ସ।
ତାକୁ ଧର।
ବାବୁ, ଧର ତାକୁ। ବାବୁ, ଏଇଠି ଗୁଡ଼ ରଖ, ଏଇଠି ଗୁଡ଼ ରଖ।
ବାବା, ଫଟୋ ଉଠେଇବା।
ଏଇଠି ଗୁଡ଼ ରଖ, ଏଇଠି ଗୁଡ଼ ରଖ।
ଏଇ ବାପା।
ଏ ବାପା, ଖୁଣ୍ଟୁ।
ଖୁଣ୍ଟୁ।
ପଳେଇ ଆସିଲୁ। ବହୁତ ହି ବେଶୀ ଖରା କରିଛି ଆଉ ଆଜି ଆମକୁ ଗାଧେଇବାର ବି ନାହିଁ, ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ଆଉ କାଲି ଆସିବୁ, ଗାଧେଇକି ଯିବୁ। ଆଉ ଏବେ ଯିବା ଟିକେ ଦିଦି କିଛି ସପିଂ କରିବ। ରାସ୍ତାରେ ବହୁତ ସାରା ଦୋକାନ ଅଛି, ତ ଗାଡ଼ିରେ ନ ଯାଇକି ଆମେ ଚାଲି ଚାଲି ଯିବୁ, ମଜା ଆସିବ। ତ ସେମାନେ ସେ ସାଇଡ଼୍ରେ ତାଙ୍କ ଡ୍ରେସ୍ ଖୋଜୁଛନ୍ତି ଆଉ ଏ ସାଇଡ଼୍ରେ ମୁଁ ତୁମକୁ କାଲି ଦେଖେଇଥିଲି ଏମିତିକା ଟାଇପ୍ର ମିଠା ଦୋକାନ ବହୁତ ଅଛି ଏଠି। ଗଜା ଆଉ ଛେନା ଜିନିଷ, ଛେନା ଜାତୀୟ ଜିନିଷ ସବୁ ମିଳୁଛି। ଏ ଦେଖ, ଛୋଟ ଛୋଟ ଦୋକାନ ଆଉ ବହୁତ ସାରା ଲୋକ ଏବେ ସି ବିଚ୍ ସାଇଡ଼୍ ଯାଉଛନ୍ତି। ଯେତିକି ଲୋକ ଯାଉଛନ୍ତି, ସି ସାଇଡ଼୍କୁ ଯାଉଛନ୍ତି। ଏରେ ସବୁ ଡ୍ରେସେସ୍ ଦୋକାନ, ସବୁ ଟ୍ରେଡ଼ିସନାଲ୍ ଡ୍ରେସ୍ ଦୋକାନ, ସେମିତି କିଛି ଫ୍ୟାନ୍ସି ନାହିଁ, ବଟ୍ ତାଙ୍କ ଲୋକମାନଙ୍କ ପସନ୍ଦ। ବହୁତ ସାରା ଲୋକ। ଏଇ ଗଳି ଦେଇକି ମୁଁ ଯାଇଥିଲି, ଆଗକୁ ଗଲେ ଖାଲି ମିଠା ଦୋକାନ ପଡ଼ିବ, ଏମିତିକା ଟାଇପ୍ର କେବଳ ମିଠା ଦୋକାନ, ଯେଠି ଆଗରେ ଗଜା ସଜାସଜି ହେଇକି ବସିଥିବ। ଗୋଟେ ତଙ୍ଗ ଗଳି ଟାଇପ୍ର, ବହୁତ ଛୋଟ ଗଳିଟା, ଆଉ ତା ଦି ସାଇଡ଼୍ରେ ଏମିତି ବଡ଼ ବଡ଼ ସବୁ ଲୁଗା ଦୋକାନ, ଶାଢ଼ୀ ଦୋକାନ ଆଉ ମିଠା ଦୋକାନ, ପ୍ଲସ୍ ଏମିତିକା ସବୁ ପିତ୍ତଳର ଜିନିଷର ଦୋକାନ, ଶଙ୍ଖରେ ବନା ହେଇଥିବା ଜିନିଷ, ଏମିତିକା ଟାଇପ୍ର। ମନ୍ଦିର ଅଛି। ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇ ଗ୍ରୀନଟା ନା? ମ୍ୟାକ୍ସିମମ୍ ସମ୍ବଲପୁରୀ ଡିଜାଇନର ଡ୍ରେସ୍ ଅଛି, ମାନେ ଏମିତିକା ପ୍ରିଣ୍ଟେଡ଼ ହେଇଛି ମ୍ୟାକ୍ସିମମ୍ ଡ୍ରେସେସ୍ରେ। ସବୁ ଦେଖ, ମ୍ୟାକ୍ସିମମ୍ ଏମିତିକା ହିଁ ପ୍ରିଣ୍ଟେଡ଼ ହେଇଛି, ଟିକେ ଟ୍ରେଡ଼ିସନାଲ୍ ଟାଇପ୍। ଆଉ ଏଇଟା ଭଲ ଲାଗୁଛି, ଏଇ ଡିଜାଇନଟା ଭାଇ ଦେଖ। ଏଠିକା ପ୍ୟାଟର୍ନ କୁଜିନ୍ସ थोड़ा सा ଅଲଗା। କୁଆଡ଼େ ଗଲେ ମା ହେଙ୍କା, ଭାଇ ହେଙ୍କା କୁଆଡ଼େ ଗଲେ? ଭାଉଜ ଯାଇଛନ୍ତି ସେଠୁ। ବାପା, ବାପା, ଆସ ନା। ଡ୍ରେସ୍ ଗୁଡ଼ାକୁ ଦେଖ। ଏଠି ଆମ ସେ ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ ଏମିତିକା ଡ୍ରେସ୍ ମିଳେନି। ଆଉ ଏଇଠି ମ୍ୟାକ୍ସିମମ୍ ଡ୍ରେସ୍ ମାନଙ୍କର ଏମିତିକା ହିଁ ଡିଜାଇନ୍ ଅଛି, ଥୋଡ଼ା ସା ଟ୍ରେଡ଼ିସନାଲ୍ ଟାଇପ୍। ଆଉ ଏଇଟା ପିନ୍ଧିକି ମନ୍ଦିରକୁ ଯିବ, ଅଲଗା ହିଁ ଟାଇପ୍ର ଭାଇବ୍ସ ଆସିବ। 130 ରୁପିଜ୍ ଅଛି, ରେଟ୍ କମ୍ ଅଛି। ମୋତେ କିଣିବାର ନାହିଁ କିନ୍ତୁ। ଇଏ ରହିଲା ଡ୍ରେସେସ୍। ଏଇଠି ବି ଅଛି, ଡ୍ରେସେସ୍ ସବୁ ଅଛି। ଏମିତିକା ଏଇ ଡିଜାଇନ୍ ଅଛି। ଆମ ସେ ସାଇଡ଼୍ରେ ଯେମିତି ଫୁଲ ଡିଜାଇନ୍, ଅଲଗା ଅଲଗା ଟାଇପ୍ର ୱାନ୍ କଲର୍ ଟି ସାର୍ଟସ୍ ଅଛି, ଗୋଟେ ସାଇଡ଼୍ରେ ସେମିତି ନାହିଁ। ଏଇଟା ଭଲ ଲାଗୁଛି, ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି ନା କିସ?
ଗ୍ରୀନଟା ତ ସମସ୍ତେ। ଏଇଟା ବି ଭଲ ଲାଗୁଛି। ଯେ କଲର ଗୁଡ଼ା ପିନ୍ଧି ନାହାନ୍ତି ଲୋକମାନେ ପିନ୍ଧି କଲର।
ଦେଖ ମା, ମା, ଦେଖ, ଏଇ ଡିଜାଇନଟା ଦେଖ ମା।
ଏଇ କଲରଟା ବି ବହୁତ ସୁନ୍ଦର ଲାଗିବ।
ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଭାଇ, ଡବଲ୍ ପଇସା। ତ ଫାର୍ଷ୍ଟ ଏଇଠି ଟେକ୍ନିକାଲ ଇସ୍ୟୁଜ୍ ହେଲା, ତ ମୁଁ ପଇସା ପଠେଇଲି, ଗଲାନି। ତ ଦିଦି ପଇସା ପଠେଇଲା, ଗଲାନି। ତାପରେ ମୁଁ ପଠେଇଲି, ପଳେଇଲା। ତାପରେ ଦିଦି ପଠେଇଲେ, ପଳେଇଲା। ତ ସିଏ କହୁଛନ୍ତି ପଇସା ଘୁରେଇବେନି। କି ଅଜବ ଟାଇପ୍।
ଦୁଇଟା ମୋବାଇଲରୁ ପେମେଣ୍ଟ ହେଇଛି, ତା ଅର୍ଥ କ'ଣ ଦୁଇଟା ସେମ୍ ହେଇଛି?
ଆପଣ ସିନା ବୁଝୁଛନ୍ତି, ମୁଁ ସିନା ବୁଝିଲି। ଭୁଲଟା ହେଲା କ'ଣ, ଦି ଜାଗାରୁ
ପ୍ରୁଫଟା ହେଲା ବିଲ୍। ଆମ ପଇସା ଦେଇଥିଲୁ, ବିଲ୍ ଆପଣ
ଏଇଟା ପଇସା
ଭାଇ, ସେ ଆମ ସହ ଯୁକ୍ତି ଉପରେ ଯୁକ୍ତି କରୁଛନ୍ତି।
ପେମେଣ୍ଟ କରିବ, ତା ପ୍ରୁଫ୍ ତ ରହିବ ନା। ଏଇ ଜିନିଷଟା କିଣିଛି, ତା ପ୍ରୁଫ୍ ହେଇଛି। ଆମେ ତ ନେଇନେ, ତ ଚାଲି ଯାଇଛି।
ବ୍ୟାଙ୍କ ଆକାଉଣ୍ଟ ଗଲା।
ଆଉ ବ୍ୟାଙ୍କ ଆକାଉଣ୍ଟକୁ ମାନେ ଘୁରେଇବେନି କି ଆପଣ?
ଫେରେଇବା କଥା କୁହନି।
ଆଉ
ଆପଣଙ୍କର ଭୁଲ ହେଇଛି।
ହଁ, ଭୁଲ ହେଇଛି ତ ଆପଣ ଦେବେନି? ଯଦି ଭୁଲ ହେଇଛି ଆଉ ଆପଣ
ଦବାକୁ ମନା କରୁଛି କି? ରେକର୍ଡିଂ କଣ କରୁଛନ୍ତି? ମୁଁ କଣ ଭୁଲ କହୁଛି?
ଆପଣ ତ ଭୁଲ ହିଁ କହୁଛନ୍ତି।
ଆପଣଙ୍କର ଭୁଲ ହେଇଛି।
ଭୁଲ ହେଇଛି।
ଦିଟା ମୋବାଇଲ ରେକର୍ଡିଂ କରି କଣ ମୁଁ କଣ ଭୁଲ କଥା କହୁଛି? ମତେ ରେକର୍ଡିଂ ଦେଇଥିଲା ମିଷ୍ଟେକ୍, ଦିଟା ମୋବାଇଲ ଆପଣ ପେମେଣ୍ଟ ଦେଇଥିଲେ। କଣ କରିବି କହୁନାହାନ୍ତି? ଆପଣ ଏଇଠି ଗାଡ଼ିଟା ଖରାପ ହେଇଗଲେ ସେ 2200 ଟଙ୍କା, 2250 ଟଙ୍କାରେ ଆପଣ କିଛି କହିଲେନି। 500, 650। ଶୁଣନ୍ତୁ।
ଆମେ ଜିନିଷ
2500 କହିଥିଲେ ବି ଆମେ ନେଇଥାନ୍ତେ।
ନେଇଥାନ୍ତେ, ମୁଁ ଲେସ୍ କଲି, ଆଉ କିଛି କଥା ନାହିଁ।
ତରଫରୁ ଗଲେ ନା।
ମିଷ୍ଟେକ୍ ହେଲା
ଆପଣ ଯଦି 2500 କହିଥାନ୍ତେ, ଆମେ ଆମ ଖୁସିରେ ହେଇଥିଲେ ନେଇଥାନ୍ତେ, ନହେଲେ ନ ନେଇଥାନ୍ତେ। ଆମେ ତ ଆପଣ ଆମେ ବି କଥା, ଆପଣ ଆମ କଥା ବି ଶୁଣନ୍ତୁ। ଆପଣ ତ କହିଲେ ଏବେ ଖରାପ ହେଇଗଲେ।
ଆମେ ଖରାପ ହେଲୁନି ଏଇନେ?
ଆପଣ ତ
ଆମେ ପଇସାଟା ଭୁଲ ଆମ ଆକାଉଣ୍ଟକୁ ଆସିଥିଲା, ଆମେ ଖରାପ ହେଲୁ ଏଇନେ?
ଆମେ ତ ଖରାପ।
ପଇସା ଯାଇଛି ଯଦି ଆପଣ ପଇସା ଘୁରେଇବେନି ନା?
ହେଲା କ'ଣ, ମୁଁ ଆପଣଙ୍କୁ ଦେବି, ମୁଁ ମୋ ପଇସା ନେବି।
ଏଇଟା ଆଉ ସେଇଟା କିଏ ନବ? ସେଇଟା ଏଇଟା ନବ ଦିଦି। ଆଉ ଏଇଟା ଏବେ ଖୋଲା ହଉଛି, ଏଇଟା ଭାଉଜଙ୍କ ପାଇଁ। କି ଗଳି ପଡ଼ିବ ନହେଲେ। ତ ଏଗୁଡ଼ା ବି ଗୋଟେ ଟାଇପ୍ର ଏକ୍ସପିରିଏନ୍ସ ନେବା ଦରକାର। ଆମ ଘର ଲୋକମାନେ ଆରାମସେ ପଛପଟେ ବସିଛନ୍ତି। ଏଠି ଭାଇ, ମୁଁ ଆଉ ସେ ଡ୍ରାଇଭର ଭାଇ ବସିଛନ୍ତି। ତ ସବୁ ପ୍ରକାର ଏକ୍ସପିରିଏନ୍ସ ରହିବା ଦରକାର। ତୁମେ ଫ୍ଲାଇଟ୍ ଠାରୁ, କାର୍ ଠାରୁ, ଅଟୋ ଠାରୁ, ମେସିନ୍ ଗାଡ଼ି ସବୁଥିରେ ବସିବା ଦରକାର। ଭଲ ଲାଗୁଛି ଦେଇଛି। ଭାଇ, ଏତେ ଭିଡ଼ ଜାଗାରେ ମୁଁ ପୁରା ଖତରୋ କେ ଖିଲାଡ଼ି ଟାଇପ୍ର ବସିଛି। ଯଦି କିଏ ଆସିବ ଗୋଟେ ବଡ଼ ଗାଡ଼ି, ମୋତେ ସାଥିରେ ନେଇଯିବ, ମଜା ଲାଗୁଛି। ମୁଁ ଟିକେ ବାହାରିକି ବସି ଦେଖ, ଭଲସେ ଧରିକି ବସିଥାଅ। ବାପରେ! ତ ଭାଇ, ମତେ ଆଜି ପୁରା ଖତରୋ କେ ଖିଲାଡ଼ି ଟାଇପ୍ର ଭାଇ ଫିଲ୍ ଆସୁଛୁ। ଭାଇ, ଏତିକି ଏତିକି ଦେଇକି ମୋର ଗାଡ଼ି ଯାଉଛି, ଏତିକି ଏତିକି ଦେଇକି ଭାଇ ବାହାରିକି ମୁଁ ବସିଛି। ଆଉ ଟିକେ ହେଇଥିଲେ ମୋତେ ଗାଡ଼ି ଗୋଟେ ନେଇଯାଇଥାନ୍ତା ଭାଇ। ବଟ୍ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ହେଲା। ସବୁବେଳେ କାର୍ରେ ଟ୍ରାଭେଲିଂ କରେ ବହୁତ ହି କମ୍ଫର୍ଟେବଲ୍ ଜୋନ୍ରେ, ଏସିରେ। ଆଉ ଯଦି ଟ୍ରେନ୍ରେ ବି ଯାଏ ତ ରିଜର୍ଭରେ ଯାଏ, ଫ୍ଲାଇଟ୍ରେ ଯାଏ। ବଟ୍ it's something serious ଆଉ something different and it's nice. ତ ଇଏ ରହିଲା ଆମ ମନ୍ଦିର। ଭାଇ, ମସ୍ତ ଦେଖାଯାଉଛି। ଭୋଗ ବିକ୍ରି ହେଉଛି ଏ ସାଇଡ଼୍ରେ ସବୁ। ଆଉ ସବୁ ପିତ୍ତଳର ଜିନିଷ ବିକ୍ରି କରୁଛନ୍ତି। ଏଇଟା ସବୁ ସିନ୍ଦୁର, ସିନ୍ଦୁର ନା? ମୁଁ ନେବିନି ମାଉସୀ, ବସ।
ମାଉସୀ, ଏଇଟା ପିନ୍ଧିଆ ସିନ୍ଦୁର ନା? ଏଇଟା ପିନ୍ଧିଆ ସିନ୍ଦୁର ନା? ଲାଲ ସିନ୍ଦୁର।
ଜିଙ୍ଗି ନା ବିନା ଜିଙ୍ଗି? ଜିଙ୍ଗି ନା?
ନା ନା, ବିନା ଜି।
ହଁ, ବିନା ଜିଙ୍ଗି ନିଅ।
ବିନା ଜିଙ୍କ, ଜିଙ୍କ ବି ଅଛି କି? ଏଇଗୁଡ଼ା ଜିଙ୍କ ନା?
ସେଇଟା ଜିଙ୍ଗିଟା। କାହାକୁ କୋଉଟା ଇଚ୍ଛା ଆଉ।
ଚିକ୍ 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 ଡାକିବ ସିନ୍ଦୁର। ହଁ।
ସେ ଟିକେ ଚିକ୍ ଚିକ୍ ଅଳ୍ପ ଟିକେ ହବ।
ବାପରେ, ଏତେ ପ୍ରକାର ସିନ୍ଦୁର! ଭାଇ ଦେଖ, ଜିଙ୍କ ବାଲା ସିନ୍ଦୁର। ସମସ୍ତେ ବଟବୃକ୍ଷର ମାନସିକ ବାନ୍ଧା ହେଇଛି। ଆଉ ମାନସିକ ବାନ୍ଧା ବି ହୁଏ, ଆଉ ତାପରେ ମାନସିକ ପୂରଣ ହେଇସାରିଲା ପରେ ମାନସିକ ଖୋଲି ବି ଦିଆଯାଏ। ଭାଉଜ, ଟିକେ ଛାଇ ମୂଲ୍ୟ ଛିଡ଼ା ହେଇଛନ୍ତି। ବହୁତ ହି ବେଶୀ ଖରା କରିଛି, ଜୀବନ ବାହାରି ଯାଉଛି, ବାହାରି ହେଇଛି ଭାଇ ଏଇଟା। ତ ଫାଇନାଲି ଆମେ ଯାଇଥିଲୁ ଏଇଠିକି ଟିକେ, ସେଠୁ ଗ୍ୟାସ୍ ଆଉ ଯେତିକି ସବୁ ଆବଶ୍ୟକ ଜିନିଷ ନେଇକି ଆସିଲୁ, because ଆମେ ଘରେ ସାଧା ଖାଇବା, ମିନ୍ସ ନିରାମିଷ ଖାଇବା, because ଆମେ ଆସିଛେ ଭଗବାନଙ୍କ ପାଖକୁ। ତ ତେଣୁ ଘରେ ରାନ୍ଧିକି ଖାଇବା, ବାହାରେ ବି ଖାଇବା, ଯେତେବେଳେ ଯାହା ଇଚ୍ଛା ହେବ ଖାଇବା। ବଟ୍ ଆମେ ବେଶୀ ଦିନ ପାଇଁ ରହୁଛେ, ତ ବାହାରୁ ସବୁବେଳେ ଖାଇବାଟା ଭଲ ନୁହେଁ। ମୋ ହାବା ବାହାରିଗଲା ଭାଇ, ମୋ ନିଶ୍ୱାସ କେତେ ଜୋରସେ ମୁଁ ନେଉଛି ଦେଖ, ଭାରି ହେଇଥିଲା। ତ ଫାଇନାଲି ଆମେ ରାନ୍ଧିବୁ, ଖାଇବୁ, ଛାତ ଉପରେ ଟିକେ ରନ୍ଧା ହେବ ଆମର। ତ ସେଇଟା ଟିକେ ତୁମମାନଙ୍କୁ ଦେଖେଇବି, ଦେନ୍ ବ୍ଲଗ୍କୁ ଏଣ୍ଡ କରିବି। ଦେନ୍ ଦେଖା ହେବ ନେକ୍ସଟ ପାର୍ଟରେ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ଲେଖିବେ, ଆଉ ଯଦି ଭଲ ଲାଗିଲା Please like, share and subscribe. ମୁଁ ବାଲେଶ୍ୱରିଆ ତ ମୁଁ ଯେଇଠି ଯିବି ମୁଢ଼ି ଖାଇବି, ମାନେ ଭୋକ ବି ଲାଗୁଛି। ଆଉ ଏଠି ସେମିତି କିଛି ଡାଇଟେରୀ ଥିଙ୍ଗସ୍ ନାହିଁ, ସେଉ ଖାଲି ଖାଇକି ବଞ୍ଚିଛି ମୁଁ।